ଜିଆରପି କନେଷ୍ଟବଳ ସୌମ୍ୟରଂଜନ ହତ୍ୟା ମାମଲା, ଯେଉଁ ମାମଲାରେ ବଡ଼ ଆକ୍ସନ ହୋଇଛି, ବାଲିଅନ୍ତା ଆଇଆଇସି ସହିତ ୭ ଜଣଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଆଇଆଇସିଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ବେଳେ ୨ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର ସହିତ ୪ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ମଇଦାନକୁ ଓହ୍ଲାଇଥିବା କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡ ଜିରୋରେ ଖୋଳତାଡ଼ କରିଛି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ସୌମ୍ୟଙ୍କ ହତ୍ୟା ଏବଂ ପୋଲିସର ଅବହେଳା ଆଦି ତିନୋଟି ଦିଗକୁ ଧରି ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ଆଉ ତଦନ୍ତର ପ୍ରଥମ ଦିନରେ ସାମ୍ନାକୁ ଆସିଛି ପୋଲିସର ସାଂଘାତିକ ଦାୟିତ୍ୱହୀନତା। ପୋଲିସ କିଭଳି ଭାବରେ ତଦନ୍ତ କରୁଥିଲା ଏବଂ ଖାସ କରି ଏବେ କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି, କିଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଉଛି ତା ଉପରେ ତ ନଜର ରହିବ। କିନ୍ତୁ ହଁ, ଦୁଇଟି ଟିମ୍ ଗଠନ କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେପଟେ କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡକୁ ଓହ୍ଲାଇବା ପରେ ବର୍ତ୍ତମାନ ବଡ଼ ଆକ୍ସନ ହୋଇଛି। ୭ ଜଣଙ୍କ ବିରୋଧରେ ଆକ୍ସନ ହୋଇଛି। ଆଇଆଇସିଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ୪ ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି। ୨ ହୋମଗାର୍ଡ ଯାହାଙ୍କୁ ବହିଷ୍କୃତ ମଧ୍ୟ କରାଯାଇଥିବା ସୂଚନା ଆସୁଛି।
ଭଣଜା ସୌମ୍ୟରଞ୍ଜନ ସ୍ୱାଇଁ ଯେ ଏବେ ଯୋଉ ବାଲିଅନ୍ତାରେ ମବ୍ ଲିଞ୍ଚିଂ କେସ୍ ହେଇଛି, ବହୁତ ଗୁଡେ ଜିନିଷ, ବହୁତ ଗୁଡେ ମିଡିଆ ବହୁତ କିଛି କହୁଛନ୍ତି, କିଛି ଅଧା, କିଛି ବ୍ରୋକନ ପାର୍ଟରେ ପଡିଛି। ସେ ଝିଅ କହିଲା କି ନାଇଁ, ସେ ମତେ ମୋ ଉପରେ ପଡିଗଲା, ମତେ ଲିପ୍ କେସ୍ ଇଏ ସିଏ, ମାନେ what nonsense he was talking about, absolutely nonsense. ସେ ଦିଟା ଝିଅ ଯଦି ଚାହିଁଥାନ୍ତେ, ସେ ପବ୍ଲିକକୁ ରିକ୍ୱେଷ୍ଟ କରିକି ବଞ୍ଚେଇ ଦେଇ ପାରିଥାନ୍ତେ। ପୋଲିସ ତ ୟୁଜଲେସ୍, ବଟ୍ ସେ ଯେ ଦିଟା ଝିଅ ଚାହିଁଥାନ୍ତେ, ସେ ପବ୍ଲିକ ରିକ୍ୱେଷ୍ଟ କରିକି କମ ସେ କମ ଜୀବନ ବଞ୍ଚେଇ ଦେଇ ପାରିଥାନ୍ତେ। କମ ସେ କମ ଆଟଲିଷ୍ଟ କହିଥାନ୍ତେ ହାତ ଗୋଡ ବାନ୍ଧିକି ପୋଲିସ କେ ହ୍ୟାଣ୍ଡ ଓଭର କରିଦିଅ। ସେ ଦିଟା ଝିଅ ବି ବସିକି ଚାମଚା ଦେଖିଲେ। And according to 103 Nyaya Sanhita, they all has to be considered as guilty and they all has to be proceed with the murder case. ସେ ଝିଅ ଦିଟାକ ଝିଅ ସେତିକି ଯୋଉ ପବ୍ଲିକ ଯୋଉମାନେ ମାରିଲେ, 30 40 50 ଯୋଉ ପବ୍ଲିକ ମାରିଲେ, ପ୍ଲସ ବାଲିଅନ୍ତା ଥାନା ଯୋଉ ପିସିଆର ଭ୍ୟାନ ଆସି ଯୋଉ 3 ଜଣ କି 5 ଜଣ ଯୋଉ ପୋଲିସ ବାଲା ଥିଲେ, and they are so idiot, so idiot, they not even try to help.
ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ିଛନ୍ତି ଏବଂ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ମଧ୍ୟ ଯୋଡ଼ିଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ ଆଲୋଚନାକୁ ଏବଂ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ବାଲିଅନ୍ତା କେସ୍ ଏବଂ ଏ କେସ୍ ପରେ ବର୍ତ୍ତମାନ ଯେ ଦେଖିବା ବଡ଼ ପ୍ରଶ୍ନ ଉଠୁଥିଲା ଯେ ଆକ୍ସନ କ'ଣ ନିଆଯାଉଛି, ପୋଲିସର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଆସୁଥିଲା ଏବଂ ଏହାପରେ ମିଟିଂ ବସିବା ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାକ୍ରମକୁ ବା ଦାୟିତ୍ୱ ନେବା, ଗ୍ରାଉଣ୍ଡକୁ ଓହ୍ଲାଇବା ପରେ ଆକ୍ସନ ହୋଇଛି। ୭ ଜଣଙ୍କ ଉପରେ ଆକ୍ସନ ନିଆଯାଇଛି। ଆଇଆଇସିଙ୍କ ସମେତ ଅନ୍ୟ ୪ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ହୋମଗାର୍ଡ। ସୂଚନା କ'ଣ, କିଭଳି ଭାବରେ କେଉଁ କେଉଁ ଦିଗରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି?
ସେଠି ପଚରାଉଚରା କରିବା ପରେ ଏବଂ ଯୋଉ ମୁଖ୍ୟ ପୀଡ଼ିତା ବା ମୁଖ୍ୟ ଅଭିଯୋଗକାରିଣୀ ଯିଏ ରହିଛନ୍ତି, ଯାହାକୁ ଅସଦାଚରଣ କରାଯାଇଥିବା ବାଲିଅନ୍ତା ଥାନାରେ ଅଭିଯୋଗ ହେଇଥିଲା, ସେଇ ଯୁବତୀଙ୍କ ଘରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ଏବଂ ଜଣେ ଲେଡି ଡିଏସ୍ପି ଅଫିସର ଏବଂ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଲେଡି ଅଫିସର, ସେ ଦୁଇ ଜଣ ପହଞ୍ଚିଥିଲେ। ସେ ମୁଖ୍ୟ ପୀଡ଼ିତା ବା ମୁଖ୍ୟ ଅଭିଯୋଗକାରିଣୀ ତାଙ୍କୁ ପଚରାଉଚରା କରାଯାଇଥିଲା। ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରିକି ପଚରାପଚରି କରାଯାଇଛି। କଣ ହେଇଥିଲା, କେମିତି ଜାଣିଲେ ସେ ଯୁବକ ଦୁଇ ଜଣ କେମିତି ଆକ୍ରମଣ କଲେ, ପୂର୍ବରୁ ଚିହ୍ନ ସେ ଦୁଇ ଜଣଙ୍କୁ ଆପଣ ଚିହ୍ନିଥିଲେ କି, ସେ ଆପଣଙ୍କ ସହିତ ସେମାନଙ୍କର ସମ୍ପର୍କ ଆଗରୁ କିଛି ଥିଲା କି, ବର୍ତ୍ତମାନ କେମିତି ଆପଣଙ୍କୁ ଦୁର୍ଘଟଣା କଲେ, ଦୁର୍ଘଟଣା ପରେ କଣ ଘଟିଲା, ଏ ସମ୍ପୂର୍ଣ୍ଣ ଭାବରେ ପଚରାଉଚରା କରାଯାଇଛି। କୋଉ ହସ୍ପିଟାଲକୁ ନିଆଗଲା ଏବଂ ତାପରେ ଡାକ୍ତର ଆପଣଙ୍କୁ କଣ ପରାମର୍ଶ ଦେଇଛି, ଆପଣ ପ୍ରଥମେ କାହାକୁ ଡାକିଲେ, ଦୁର୍ଘଟଣା ହେବା ପରେ ସେ ସ୍ଥାନୀୟ ଲୋକଙ୍କୁ ଡାକିଲେ ନା ଚିହ୍ନା ପରିଚୟ ଲୋକଙ୍କୁ ଫୋନ କରିକି ଡାକିଲେ ନା କେମିତି ଡାକିଲେ, ଏତେ ଲୋକ ସଂଖ୍ୟା ରୁଣ୍ଡ ହେଲେ କେମିତି ଏବଂ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏବଂ ଓମ୍ ପ୍ରସାଦକୁ ଅଟକ ରଖିଲେ ଏବଂ ବଡ଼ାମରା କଲେ, କଣ ଜାଣିଛନ୍ତି ସେ ସମ୍ପର୍କ ପଚାରିଲେ। ତାପରେ ଦ୍ୱିତୀୟ ଯିଏ ରହିଛନ୍ତି ଯୁବତୀ, ଯିଏ ଆଉ ଜଣେ ଅଭିଯୋଗକାରିଣୀ, ତାଙ୍କୁ ମଧ୍ୟ ପଚରା ଉଚରା ହେଇଛି। ତାଙ୍କୁ ମଧ୍ୟ ଦେଢ଼ ଘଣ୍ଟା ଧରିକି ପଚରା ଉଚରା କରିଛନ୍ତି ଯେ ଆପଣଙ୍କ ସେଇ ଯୋଉ ଯୁବତୀ ଜଣଙ୍କ ସହିତ ଯାଇଥିଲେ, କେତେବେଳେ ଘରୁ ବାହାରିଥିଲେ, କେଉଁ କାମରେ ଆପଣ କେଉଁ ଆଡ଼କୁ ଯାଉଥିଲେ, କେଉଁଠାରେ ଦୁର୍ଘଟଣା
ସବୁ ଦିଗରୁ ବର୍ତ୍ତମାନ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ନିରଞ୍ଜନ ସିକ୍ତ ଶରତ ସାହୁ। କଥା ହେଉଛି ଯେ ଏ ଘଟଣା ପରେ ସାରା ଓଡ଼ିଶାରେ ଏବଂ ଭାରତ ବର୍ଷରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଘଟଣା ଘଟିଲା କେମିତି ଏବଂ ପୋଲିସର ଦାୟିତ୍ୱହୀନତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଆଜି ଅବଶ୍ୟ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ପରେ ପରେ ଆକ୍ସନ ତ ହୋଇଛି, 7 ଜଣଙ୍କ ବିରୋଧରେ, ପୋଲିସ କର୍ମଚାରୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ହୋଇଛି ଏବଂ ଇଏ ଆବଶ୍ୟକତା ବି ଥିଲା। ପୋଲିସ ନିଜେ ଆଇନକୁ ହାତକୁ ନେଇଛି, ସର୍ବସମ୍ମୁଖରେ ଆକ୍ରମଣ କରାଯାଉଛି, ପୋଲିସ ଦର୍ଶକ ସାଜିଛି ଏବଂ ଚୁପ୍ ବସିଥିଲା।
ଏକ୍ଜାକ୍ଟଲି, ଦେଖନ୍ତୁ, ଇଏ ଯୋଉ କ୍ରାଇମ ହେଇଛି, ନିଶ୍ଚିତ ଭାବରେ ପୋଲିସର ଯୋଉ କାର୍ଯ୍ୟକାରିତା ବା ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏଥିରେ କିଛି ସନ୍ଦେହ ନାହିଁ। ପର୍ଟିକୁଲାରଲି ବାଲିଅନ୍ତା କେସ୍ ଯାହା ହେଇଛି, ପୋଲିସ ଉପସ୍ଥିତିରେ, ପୋଲିସ ପ୍ରେଜେନ୍ସରେ କୌଣସି ଜଣେ ଲୋକର ଜୀବନ ଚାଲିଯିବ, ପୋଲିସ ତାକୁ ରକ୍ଷା କରିପାରିବ ନାହିଁ, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏଥିରେ ମୁଁ ଏକମତ। ଏଥିରେ ନିଶ୍ଚିତ ଭାବରେ ଇଏ ଭୁଲ ହେଇଛି ପୋଲିସର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ପଦକ୍ଷେପ ପୋଲିସ ନେଇଛନ୍ତି ଏବଂ ଆଜି ମୁଁ ଶୁଣୁଥିଲି ଆମର ଡିଜି ମହାଶୟଙ୍କର ତାଙ୍କର ଅଭିଭାଷଣ, ସେ ନିଜେ ସ୍ୱୀକାର କରିଛନ୍ତି ଯେ ଏ ଭୁଲ ହେଇଛି ଏବଂ ଏଥିରେ ଯାହା ବି ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟର ଦୋଷ ତ୍ରୁଟି ରହିଛି, ତାକୁ କଣ କଣ ଦୋଷ ତ୍ରୁଟି ରହିଛି ଏବଂ ତାକୁ କଣ କଲେ ସୁଧାର ଆସିପାରିବ, ଏ କଥା ବି ସେ କହିଛନ୍ତି। ତ ଏଣୁକରି ନିଶ୍ଚିତ ଭାବରେ ଏଥିରେ ଆକୁ ବହୁତ ପର୍ଟିକୁଲାରଲି ଗୋଟିଏ କେସ୍ ନୁହେଁ, ଗତ କିଛି ଦିନ ହେଲା ଆମ ରାଜ୍ୟରେ ଯୋଉ ପ୍ରକାର ଆଇନ ଶୃଙ୍ଖଳାର ଅବନତି ଘଟିଛି, କଣ ତା ଏଇ ଘଟଣା ହେଲା ବାଲିଅନ୍ତା, ତା ଗୋଟିଏ ଦିନ ପରେ ବାଲିପାଟଣାରେ ଗୋଟେ ଘଟଣା ହେଲା,
ଆକ୍ସନ ଟିକେ ବିଳମ୍ବ ହେଇଗଲା କି ଆମେ କହିବା ପୋଲିସ ଅଧିକାରୀଙ୍କ ବିରୋଧରେ, ଶ୍ରୀଯୁକ୍ତ ଶରତ ସାହୁ? କାହିଁକି ନା ଏ ଘଟଣା ଘଟିବା ପରେ କ୍ରାଇମବ୍ରାଞ୍ଚ ଦାୟିତ୍ୱ ହାତକୁ ନେବା ପର୍ଯ୍ୟନ୍ତ ବି କାହିଁକି କଥା ଗଲା? ସ୍ପଷ୍ଟ ଭାବରେ ଜଣାପଡୁଛି, ଅନେକ ଭିଡିଓ ଭାଇରାଲ ହେଉଛି ଯେ ପୋଲିସ ଉପସ୍ଥିତ ଅଛି, ତଥାପି ଚୁପ୍ ବସିଥିଲା। ତୁରନ୍ତ ଆକ୍ସନ ନେବା କଥା।
ଏକ୍ଜାକ୍ଟଲି, ନାଇଁ, ଏଥିରେ ମୁଁ ବି ଏକମତ। ଏଥିରେ ଯୋଉ 3 ଦିନ ହେଲା, ଆଜି ଥାର୍ଡ ଡେରେ ଏଇ ଘଟଣା ଘଟିବାର ଆଜି ତୃତୀୟ ଦିନ ହେଲା। ତୃତୀୟ ଦିନରେ ଆଜି ସେମାନଙ୍କ ପୋଲିସ ବିରୁଦ୍ଧରେ ଯୋଉମାନଙ୍କର ଅବହେଳା ଥିଲା ବା ଦାୟିତ୍ୱହୀନତା ଥିଲା, ତାଙ୍କ ବିରୋଧରେ ଆଜି ଆକ୍ସନ ହେଇଛି। ଭଲ କଥା, ଆକ୍ସନ ହେଇଛି, ହେବା କଥା। କିନ୍ତୁ ସେଇଦିନ ବା ତା ଆର ଦିନ ନିଆଯାଇ ପାରିଥାନ୍ତା, ନିଶ୍ଚିତ ଭାବରେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ବିଶ୍ୱାସ ଭାଜନ ପୋଲିସ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ଦରକାର।
ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆପଣଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚାହିଁବି ଯେ ଘଟଣା ପରେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଉଠୁଥିଲା ପୋଲିସର ପାରିବା ପଣିଆକୁ ନେଇ ଏବଂ କାର୍ଯ୍ୟଦକ୍ଷତାକୁ ନେଇ ଯେ ପୋଲିସ ଉପସ୍ଥିତିରେ ଯଦି ଲୋକମାନଙ୍କର ସୁରକ୍ଷା ଦିଆଯାଇ ପାରୁନି ବା ଲୋକମାନେ ଏଭଳି ଭାବରେ ଆଟାକ୍ କରୁଛନ୍ତି, ମବ୍ ଲିଞ୍ଚିଂ କରୁଛନ୍ତି, ପୋଲିସ ଚୁପ୍ ରହୁଛି କେମିତି? ଅବଶ୍ୟ ଏବେ ଆକ୍ସନ ହୋଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗରୁ କିଭଳି ତଦନ୍ତ କରିପାରେ ଆପଣଙ୍କୁ ଲାଗୁଛି? ଏବଂ ଯିଏ ପୀଡ଼ିତା, ଯିଏ ଆକ୍ରମଣର ଶିକାର ହୋଇଥିବା କଥା କୁହାଯାଉଥିଲା, ଯେଉଁ ଯୁବତୀ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କଣ ପୁରା ଶେଷ ପର୍ଯ୍ୟନ୍ତ ବା ଯେଉଁଠୁ ଏ ଘଟଣା ଆରମ୍ଭ ହୋଇଥିଲା ସେ ପର୍ଯ୍ୟନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ଯାଇ ତଦନ୍ତ କରିବ?
ଦେଖନ୍ତୁ, ଏ କଥାର ପୃଷ୍ଠଭୂମି ଯଦି ଆପଣ ଆସିବେ, ତାହେଲେ ତିନୋଟି କଥା ଏଠି ଆସୁଛି ଯେ ସୌମ୍ୟ ଏବଂ ତାର ସାଙ୍ଗ ଆଗକୁ ଯାଉଥିବା ସମୟରେ ଗାଡ଼ିକି ପୁଣି ପଛକୁ କାହିଁକି ଆସିଛନ୍ତି? ଦ୍ୱିତୀୟ କଥା ଆସୁଛି, ଏ ଝିଅ ସହିତ ସେ ଜାଗାରେ କଣ ଘଟଣା ଘଟିଛି? ତୃତୀୟ କଥା ଆସୁଛି ଯେ ପୋଲିସ ସେ ଜାଗାରେ ଥାଇ କାହିଁକି ଷ୍ଟେପ୍ ନେଇପାରିଲା ନାହିଁ ବା ଯୋଉ 4-5 ଜଣ ଥିଲେ ପିସିଆର ଷ୍ଟାଫ, ତାଙ୍କୁ କାହିଁକି ରିଏନଫୋର୍ସମେଣ୍ଟ ସେଠି କରାଯାଇ ପାରିଲା ନାହିଁ ବା ଫୋର୍ସ ପଠାଯାଇ ପାରିଲା ନାହିଁ? ସବୁଠୁ ବଡ଼ ଯଦି ଏଇ କଥାର, ଏଇ ସମସ୍ୟାର ସମାଧାନ ହେଇପାରିବ, ତାହେଲେ କୌଣସି ଜାଗାରେ ଆମେ ପହଞ୍ଚି ପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଲାଷ୍ଟ 3 ଦିନ ବିତି ଯାଇଥିଲା ପରେ ଯାହା ଆପଣ ପଚାରିଲେ, ଆଜି କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଦାୟିତ୍ୱ ଦିଆଯାଇଛି ସରକାରଙ୍କ ତରଫରୁ। କିନ୍ତୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ସେଇ ପୋଲିସ ବାଲା ଆସନ୍ତି ଡେପୁଟେସନ ଏବଂ ସେ ଜାଗାରେ ହିଁ ସେମାନେ କାମ କରିଥାନ୍ତି। ଆର ଇନଭେଷ୍ଟିଗେସନଟା କିଭଳି ହେଉଛି, ଆମେ ମଧ୍ୟ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ସେଠି କୌଣସି ଘଟଣା ଘଟିଛି ଏବଂ 50ରୁ ଉର୍ଦ୍ଧ୍ୱ ଲୋକ ସେ ଜାଗାରେ ରୁଣ୍ଡ ହେଇଛନ୍ତି ବା ଏକତ୍ରିତ ହେଇଛନ୍ତି ଏବଂ ଗୋଷ୍ଠୀଗତ ହତ୍ୟା ବା ମବ୍ ଲିଞ୍ଚିଂ, ଇନ୍ ଅଦର ୱାର୍ଡ ଆମେ କହିପାରିବା ଏକ୍ସଟ୍ରା ଜୁଡିସିଆଲ ଭାଇଲେନ୍ସ ସେଠି ହେଇଛି, ତା ପାଇଁ ଭାରତୀୟ ନ୍ୟାୟ ସଂହିତାର ଧାରା 103 ସବସେକ୍ସନ 2 ଅନୁସାରେ ଏଠି ପ୍ରତ୍ୟେକ ବ୍ୟକ୍ତି ଯୋଉମାନେ ସହଯୋଗ କରିଛନ୍ତି, ଯୋଉମାନେ ଦୌଡ଼ି ଆଣିଛନ୍ତି, ଯୋଉମାନେ ବାନ୍ଧିଛନ୍ତି, ଯୋଉମାନେ ହତ୍ୟା କରିଛନ୍ତି, ସମସ୍ତେ ଏଇ ଧାରାରେ ଆସୁଛନ୍ତି ଏବଂ ତାଙ୍କ ପାଇଁ ଦୁଇଟି ହିଁ ବାଟ, ଗୋଟିଏ ହେଉଛି ଫାଶୀ ଆଉ ଗୋଟିଏ ହେଉଛି ଆଜୀବନ କାରାଦଣ୍ଡ। ଏଭଳିଆ ଯଦି ରାସ୍ତାରେ ଯାଉଥିବା ଲୋକ ବା କୌଣସି ଘଟଣାକୁ ଘଟିଗଲା ପରେ ତାକୁ କିଭଳି ଭାବରେ ସେଭ୍ କରାଯିବ, ସେ ବିଷୟରେ ଚିନ୍ତା ନ କରି ଏଇ ଲୋକ ଗୁଡ଼ିକ ହଠାତ୍ ଇମୋସନାଲ ହେଇ ଆକ୍ରମଣ କରି କାହାକୁ ମାରିଦେବାଟା କୋଉଠି ନା କୋଉଠି ଆମ ସୋସାଇଟିରେ, ଆମ ସମାଜରେ ଆଘାତ ଦେଇଛି।
ଫାଶୀ ଭଳି ସଜା ଇଏ କେଉଁ ସ୍ଥିତିରେ ହେଇପାରେ? ଯଦି ଏଇଭଳି ମୋବ ଲିଞ୍ଚିଂ କଥା ସାମ୍ନାକୁ ଆସେ, କେଉଁ ସ୍ଥିତିରେ ହେଇପାରେ?
ଆମେ ସମସ୍ତେ ଆପଣ ଆଉ ଗୋଟେ କଥା ଯଦି ମବ୍ ଲିଞ୍ଚିଂ ହେଇଛି, ଯୋଉ ସ୍ଥିତି ଘଟିଛି ସେ ଜାଗାରେ, ତାକୁ ମବ୍ ଲିଞ୍ଚିଂ କୁହାଯାଏ। In other word, extra judicial violence କୁହାଯାଇଥାଏ। କାରଣ ହଠାତ୍ କିଛି ଲୋକ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ସେ ଏବଂ ସେ ଝିଅ ଯୋଉ ଜଣ ଥିଲେ, ତାଙ୍କ ଦ୍ୱାରା ପ୍ରତାରିତ ହେଇକି ବା ତାଙ୍କ ପ୍ରରୋଚନାରେ ସେଠିକି ଯାଇଛନ୍ତି ବା ସେମାନେ ସ୍ୱପ୍ରମୋଟ ଭାବରେ ସେ ଜାଗାରେ ପହଞ୍ଚିଛନ୍ତି ବା କିଭଳି ଭାବରେ ସେ ଏ କାର୍ଯ୍ୟାନ୍ୱୟନ ହେଇଛି ବା ତାକୁ ଆକ୍ରମଣ କରାଯାଇଛି ସୌମ୍ୟକୁ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରାଯାଇଛି। ସୌମ୍ୟର ହତ୍ୟା ସେଇ ଜାଗାରେ ହେଇଛି କିମ୍ବା ତାକୁ ଯେଭଳି ଭାବରେ ହାତ ଗୋଡ଼ ବାନ୍ଧି ଟ୍ରକରେ ଲଦିକିରି ନିଆଯାଉଥିଲା ଏବଂ କାହିଁକି ପୋଲିସ ତାକୁ ଆମ୍ବୁଲାନ୍ସ ଡାକିଲା ନାହିଁ, କାହିଁକି ପିସିଆର ନେଇପାରିଲା ନାହିଁ, ଇଏ ସମସ୍ତ ତଥ୍ୟ ସେ ଜାଗାରେ ଉପସ୍ଥିତ ଥିବା ପିସିଆର ଟିମ୍ ହିଁ ନିଶ୍ଚୟ ଦେବ।
ଏ ବଡ଼ ପ୍ରଶ୍ନ ତ ଉଠୁଛି ଏବଂ
ଆଉ ଗୋଟେ ବଡ଼ କଥା ପୋଲିସ ଦ୍ୱାରା ହେଇଛି ଯେ ଆଇଆଇସି କାହିଁକି ପୋଲିସ ଫୋର୍ସ ସେଠି ପଠେଇଲେ ନାହିଁ?
ସେ ତ ଶରତ ସାହୁ, ଜାଣିବା ପାଇଁ ଚାହିଁବି ଯେ ଏନସିଆରବି ରିପୋର୍ଟ, ଓଡ଼ିଶାର ଯେଉଁ ରିପୋର୍ଟ ଆସୁଛି, ଏ କୋଉଠି ନା କୋଉଠି ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଅଛି କି କ୍ରାଇମ୍ କଥା ଯଦି କହିବା ଏବଂ ରିସେଣ୍ଟ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଏନସିଆରବି ର ତଥ୍ୟ କଥା କହୁଥିଲେ, ତାହା ଅତ୍ୟନ୍ତ ଚିନ୍ତାଜନକ ତଥ୍ୟ। 22, 23, 24, 24 ମସିହାର ଯୋଉ ତଥ୍ୟ ଆସିଛି, 22 ମସିହାରେ ଯୋଉ ହିଂସାତ୍ମକ ଅପରାଧ ଯାହା ଥିଲା, 24 ମସିହା ବେଳକୁ ତାହା ଦେଢ ଗୁଣ ବଢିଯାଇଛି। ଏବଂ ଆପଣଙ୍କର ହିଂସାତ୍ମକ ଅପରାଧରେ ଭାରତ ବର୍ଷରେ ଆମେ ଗୋଟିଏ ଅଗ୍ରଣୀ ରାଜ୍ୟ। ମହିଳାମାନଙ୍କ ବିରୁଦ୍ଧରେ ଯୋଉ ଅପରାଧ ହେଉଛି, ସେଥିରେ ଆମର ସ୍ଥାନ ଦ୍ୱିତୀୟ। ତ ଇଏ ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ବିଷୟ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆମର ଯୋଉ ଆଇନ ଶୃଙ୍ଖଳାର ଯୋଉ ବ୍ୟବସ୍ଥା, ତା ଉନ୍ନତି କରିବା ପରିବର୍ତ୍ତେ ଅବନତି ହଉଛି, ଏହା ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ଉଠୁଛି କାହିଁକି ଅବନତି ହଉଛି? ଆମର ନୂଆ ସରକାର ହେଇଥିଲା, 2 ବର୍ଷ ହେଲା ଆମର ସରକାର ଆସିଛନ୍ତି।
ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ରହୁଛି ଶ୍ରୀଯୁକ୍ତ ଶରତ ସାହୁ ଯେ କାହିଁକି ଏଭଳି ସ୍ଥିତି ଘଟୁଛି ଏବଂ ଯେହେତୁ ସମୟ କମ୍, ବିଶେଷ ଆଲୋଚନା ହୋଇପାରୁନାହିଁ। ସଂକ୍ଷେପରେ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଗୋଟିଏ ପଟରେ ଲଗାତାର ଭାବରେ ବଢୁଥିବା ଅପରାଧ ଓଡ଼ିଶାରେ, ଏନସିଆରବି ରିପୋର୍ଟ ଏବଂ ଅନ୍ୟପଟରେ ସୌମ୍ୟ ହତ୍ୟା ବା ଭିଡ଼ ହତ୍ୟା, ଏ ଘଟଣା କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ। ଆପଣ ହିଞ୍ଜିଳି କୁହନ୍ତୁ, କଣାସ କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ବାଲିପାଟଣା କୁହନ୍ତୁ, ସବୁ ଜାଗାରେ ହିଂସା। ଆକୁ ରୋକିବା ପାଇଁ ସଠିକ ପଦକ୍ଷେପ ପୋଲିସকে ନେବାକୁ ପଡ଼ିବ। ଡିଜିଙ୍କ ନିଶ୍ଚିତ ଭାବରେ କ୍ରାଇମକୁ ରିଭ୍ୟୁ କରିବାକୁ ପଡ଼ିବ, କ୍ରାଇମ ରିପୋର୍ଟକୁ, ଏବଂ କାହିଁକି ଏଭଳିଆ ଘଟଣା ଘଟିଲା, ଆକୁ ରୋକିବା ପାଇଁ କଣ ପଦକ୍ଷେପ ନିଆଯାଇ ପାରିବ। ସୋ ଭବିଷ୍ୟତରେ ଏଭଳିଆ ଘଟଣାକୁ ରୋକିବା ପାଇଁ ଯୋଉ ବ୍ୟବସ୍ଥା କରାଯିବା କଥା, ତାକୁ କାହିଁକି କରାଯାଇ ପାରୁନାହିଁ ଏବଂ ପୋଲିସ ଯାହା ଚିନ୍ତା
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବା ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଆଲୋଚନା ହୋଇଛି। ନିଜେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ସମସ୍ତେ ଉପସ୍ଥିତ ଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ତ ଦାୟିତ୍ୱ ନେଇଛି, ବର୍ତ୍ତମାନ ତଦନ୍ତ କରୁଛି ଏଇ ଘଟଣାରେ। କିନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କଣ୍ଟ୍ରୋଲକୁ କିଭଳି ଭାବରେ ଆସିବ, ଅପରାଧ କମିବ, ତା ଉପରେ ହିଁ ନଜର ରହୁଛି ଯେ ସରକାର କଣ ଆକ୍ସନ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଉଭୟ ଆପଣଙ୍କୁ ସମୟ ଏବଂ ଆଲୋଚନା ପାଇଁ।